ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଠାକୁରଙ୍କ ପୂଜାରୁ। ବୋଉଙ୍କ ଠାକୁର ପୂଜା ସରିବା ପରେ ଆମେ ଶାଶୁ ବୋହୂ ମିଶିକି ଟିଫିନ୍ କରିଦେଇଥିଲୁ। ଆଜିର ଟିଫିନ୍ରେ ହେଉଛି ଘରେ ବନାଯାଇଥିଲା ପୁରୀ, କାହିଁକି ନା ଆଜିର ବାର ଥିଲା ଗୁରୁବାର ବୋଲି ବାହାରୁ କିଛି ବି ଅଣାଯାଇନ। ତାପରେ ବାହାରି ଆସିଲି ଆମ୍ବ ଖଟା ବନେଇବା ପାଇଁ, ଯେଉଁଟାକି ସିକ୍ରେଟଲି ରହିବା ଦରକାର। ଆମ ଝିଅମାନଙ୍କର ତ ଖଟା ମାଗିକି ଖାଇବା ସ୍ୱଭାବଟା ଭରପୁର ହେଇକି ଅଛି, ଯେଉଁଟାକି ମୋ ପାଖରେ ଅଛି। ଆଉ କାଲି ଯେହେତୁ ପଡ଼ୋଶୀ ଘର ଦେଇଥିଲେ ଆମ୍ବ ଖଟା, ତ ପୁଣି ଥରେ ଆଜି ଯେତେବେଳେ ମାଗିଲି, ବୋଉ କହିଲେ, "ନାହିଁ, ଆଣ, ଆମେ ଘରେ ବନେଇଦେବା।" ତ ଘରେ ପ୍ରସ୍ତୁତ କରିଦେଇଥିଲୁ ଆମର ଆମ୍ବ ଖଟା ବହୁତ ସୁନ୍ଦର ଭାବେ ପ୍ରଣାଳୀରେ ସିଝେଇକି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ପୁରା ହୋଟେଲ ଷ୍ଟାଇଲରେ ଲଞ୍ଚ ଥାଳି ପ୍ରିପାରେସନ୍ କରିକି ସ୍ୱାମୀଙ୍କୁ ନେଇକି ଦେଇଦେଇଥିଲି। ସ୍ୱାମୀ କହିଥିଲେ, କାଲିର ବଡ଼ିଚୁରା ଭଲ ଲାଗୁଥିଲା, ଆଜି କିଛି ଭଲ ଲାଗୁନି। କିନ୍ତୁ ଦୁଇଥର ମାଗିକି ଖାଇସାରିଥିଲେ। ସନ୍ଧ୍ୟାବେଳେ ଟିକେ ପାଟିରେ ଟୁକୁ ଟୁକୁ ଲାଗିବାରୁ ଚିନାବାଦାମ ଅଣାଯାଇଥିଲା, ଯାହାକୁ କି ସିଝେଇକି ଖାଇବାକୁ ପଡ଼ିଥିଲା। କେତେଜଣ ଅଛନ୍ତି ଛଡ଼େଇବାକୁ ପଡ଼ିବ ବୋଲି ସେମାନେ ଖାଇବି ନାହାନ୍ତି। ଆଜି ରାତ୍ରିର ଭୋଜନ ଥିଲା ଭାତ, ଡାଲି, ଛତୁ ଭଜା, ପୁରା ଭେଜ୍ ଖାଇବା। ତାପରେ ବାହାରେ ଟିକେ ଝୋଟି ପକେଇ ଦେଇଥିଲି, ତାପରେ ଶୋଇପଡ଼ିଥିଲି। Good night, friends.